ସମସ୍ତଙ୍କୁ ଜଗନ୍ନାଥ ଷ୍ଟଡି ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025 ପାଇଁ ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା ଏବଂ ସହଜରେ ବୁଝିବା। ତ ପିଲାମାନେ, ତା ପୂର୍ବରୁ ତୁମମାନେ ଯଦି ଏହି ଭିଡ଼ିଓଟିକୁ ଦେଖୁଥାଅ କିମ୍ବା ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମମାନେ ଘରେ ବସି ଏହିଭଳି ପ୍ରଶ୍ନ ପାଇପାରିବ। ତ ପିଲାମାନେ, ପ୍ରଥମ ପ୍ରଶ୍ନ ଦେଖିବା। ଶିଶୁକୁ 5 ବର୍ଷ ବେଳେ କେଉଁ ଟୀକା ଦିଆଯିବା ଦରକାର? ଅପସନ୍ ଅଛି hepatitis B, polio booster, DPT, DT। ତ ସଠିକ୍ ଉତ୍ତର ହେବ ଡିଟି। ଶିଶୁକୁ 5 ବର୍ଷ ବେଳେ ଡିଟି ଟୀକା ଦିଆଯିବା ଦରକାର। ନେକ୍ସଟ କ୍ୱେଶ୍ଚନ୍, ରକ୍ତହୀନତା ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ଅପସନ୍ ଅଛି vitamin A, vitamin B, vitamin D, vitamin C। ତ ସଠିକ୍ ଉତ୍ତର ହେବ ଭିଟାମିନ୍ ବି। ରକ୍ତହୀନତା ରୋଗ ଭିଟାମିନ୍ ବି ଅଭାବରୁ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ସ୍କର୍ବି ରୋଗର ଏକ ଲକ୍ଷଣ? ଅପସନ୍ ଅଛି ଦାନ୍ତ ମାଢ଼ି ଫୁଲିଯିବା, ଘା ଚଞ୍ଚଳ ନ ଶୁଖିବା, ଚର୍ମ ଶୁଖିଲା ଦେଖାଯିବା, ହାତ ଗୋଡ଼ ସରୁ ହୋଇଯିବା, ପାଟି ଓ ଜିଭରେ ଘା ହେବା। ତ ସଠିକ୍ ଉତ୍ତର ହେବ ଦାନ୍ତ ମାଢ଼ି ଫୁଲିଯିବା, ଘା ଚଞ୍ଚଳ ନ ଶୁଖିବା। ନେକ୍ସଟ କ୍ୱେଶ୍ଚନ୍, ଲହୁଣୀ ମୁଖ୍ୟତଃ କେଉଁ ଖାଦ୍ୟ ଶ୍ରେଣୀଭୁକ୍ତ? ଅପସନ୍ ଅଛି ଶ୍ୱେତସାର, ସ୍ନେହସାର, ଧାତୁସାର, ଜୀବସାର। ତ ସଠିକ୍ ଉତ୍ତର ହେବ ସ୍ନେହସାର। ଲହୁଣୀ ମୁଖ୍ୟତଃ ସ୍ନେହସାର ଜାତୀୟ ଖାଦ୍ୟ। ନେକ୍ସଟ କ୍ୱେଶ୍ଚନ୍, ଗଳଗଣ୍ଡ ରୋଗ କେଉଁ ଖାଦ୍ୟସାର ଅଭାବରେ ହୋଇଥାଏ? ଅପସନ୍ ଅଛି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର। ତ ସଠିକ୍ ଉତ୍ତର ହେବ ଧାତୁସାର। ଗଳଗଣ୍ଡ ରୋଗ ଧାତୁସାର ଅଭାବରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଖପୁରୀ ହାଡ଼ ନରମ ହୋଇ ଫୁଲିଯିବା କେଉଁ ରୋଗର ଲକ୍ଷଣ? ଅପସନ୍ ଅଛି ବେରି ବେରି, ସ୍କର୍ବି, ରିକେଟସ୍, ଅଷ୍ଟିଓମାଲେସିଆ। ତ ସଠିକ୍ ଉତ୍ତର ହେବ ରିକେଟସ୍। ଖପୁରୀ ହାଡ଼ ନରମ ହୋଇ ଫୁଲିଯିବା ରିକେଟସ୍ ରୋଗର ଲକ୍ଷଣ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଭିଟାମିନ୍ ଅଭାବରୁ ପାଟି ଓ ଜିଭରେ ଘା ହୁଏ? ଅପସନ୍ ଅଛି vitamin A, vitamin B, vitamin C, vitamin D। ତ ସଠିକ୍ ଉତ୍ତର ହେବ ଭିଟାମିନ୍ ବି। ଭିଟାମିନ୍ ବି ଅଭାବରୁ ପାଟି ଓ ଜିଭରେ ଘା ହୁଏ। ନେକ୍ସଟ କ୍ୱେଶ୍ଚନ୍, ବାର୍ଡ ଫ୍ଲୁ କେଉଁ ପ୍ରକାର ରୋଗ ଅଟେ? ଅପସନ୍ ଅଛି ଜୀବାଣୁ ଜନିତ, ଭୂତାଣୁ ଜନିତ, କବକ ଜନିତ, ଆଦି ପ୍ରାଣୀ ଜନିତ। ତ ସଠିକ୍ ଉତ୍ତର ହେବ ଭୂତାଣୁ ଜନିତ। ବାର୍ଡ ଫ୍ଲୁ ଭୂତାଣୁ ଜନିତ ରୋଗ ଅଟେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଭିଟାମିନ୍ ସ୍ତ୍ରୀମାନଙ୍କର ବନ୍ଧ୍ୟାଦୋଷ ନାଶ କରେ? ଅପସନ୍ ଅଛି vitamin E, vitamin B, vitamin D, vitamin C। ତ ସଠିକ୍ ଉତ୍ତର ହେବ ଭିଟାମିନ୍ ଇ। ଭିଟାମିନ୍ ଇ ସ୍ତ୍ରୀମାନଙ୍କର ବନ୍ଧ୍ୟାଦୋଷ ନାଶ କରେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ରୋଗ ହେଲେ ମୁହଁ ଫୁଲେ ଓ ପେଟ ବାହାରି ପଡ଼େ? ଅପସନ୍ ଅଛି ସ୍କର୍ବି, ରିକେଟସ୍, ଅପପୁଷ୍ଟି, ଅଷ୍ଟିଓମାଲେସିଆ। ତ ସଠିକ୍ ଉତ୍ତର ହେବ ଅପପୁଷ୍ଟି। ଅପପୁଷ୍ଟି ରୋଗ ହେଲେ ମୁହଁ ଫୁଲେ ଓ ପେଟ ବାହାରି ପଡ଼େ। ନେକ୍ସଟ କ୍ୱେଶ୍ଚନ୍, ଜ୍ୱର ମାପକ ଥର୍ମୋମିଟରରେ କେଉଁ ତରଳ ପଦାର୍ଥ ଥାଏ? ଅପସନ୍ ଅଛି ଜଳ, ଲୁଣି ପାଣି, ପାରଦ, ଆଲକୋହଲ। ତ ସଠିକ୍ ଉତ୍ତର ହେବ ପାରଦ। ଜ୍ୱର ମାପକ ଥର୍ମୋମିଟରରେ ପାରଦ ତରଳ ପଦାର୍ଥ ଥାଏ। ନେକ୍ସଟ କ୍ୱେଶ୍ଚନ୍, ହଠାତ୍ ଆଙ୍ଗୁଠି କଟିଯାଇ ରକ୍ତ ବୋହିବା ବନ୍ଦ ନହେଲେ କ'ଣ କରିବା? ଅପସନ୍ ଅଛି ଆଙ୍ଗୁଠିକୁ ହାତରେ ଚାପି ଧରିବ, ଥଣ୍ଡା ପାଣିରେ କ୍ଷତ ସ୍ଥାନକୁ ଧୋଇଦେବ, ଆଣ୍ଟିସେପ୍ଟିକ୍ ମଲମ ଲଗାଇ ବ୍ୟାଣ୍ଡେଜ୍ ବାନ୍ଧିଦେବ, ବରଫ ଲଗାଇବ। ତ ସଠିକ୍ ଉତ୍ତର ହେବ ଆଣ୍ଟିସେପ୍ଟିକ୍ ମଲମ ଲଗାଇ ବ୍ୟାଣ୍ଡେଜ୍ ବାନ୍ଧିଦେବ। ନେକ୍ସଟ କ୍ୱେଶ୍ଚନ୍, ନାକରୁ ରକ୍ତ ପଡ଼ିଲେ କ'ଣ କରିବା? ଅପସନ୍ ଅଛି ମୁହଁ ଉପରକୁ କରି ରଖିବା, ନାକ ଚିପି ଧରିବା, ମୁହଁ ତଳକୁ ବନ୍ଦ କରି ରଖିବା, ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା। ତ ସଠିକ୍ ଉତ୍ତର ହେବ ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଜୀବ କାମୁଡ଼ିଲେ କ୍ଷତ ସ୍ଥାନକୁ ଚୂନ ପାଣିରେ ଧୋଇ ଦିଆଯାଏ? ଅପସନ୍ ଅଛି ବିରାଡ଼ି, ମାଙ୍କଡ଼, ବିରୁଡ଼ି, କୁକୁର। ତ ସଠିକ୍ ଉତ୍ତର ହେବ ବିରୁଡ଼ି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁଟି ପ୍ରାଥମିକ ଚିକିତ୍ସା ବାକ୍ସରେ ନଥାଏ? ଅପସନ୍ ଅଛି କଇଁଚି, ତୁଳା, ମହମବତୀ, ବ୍ୟାଣ୍ଡେଜ୍ କନା। ତ ସଠିକ୍ ଉତ୍ତର ହେବ ମହମବତୀ। ନେକ୍ସଟ କ୍ୱେଶ୍ଚନ୍, ORS packet କେଉଁ ରୋଗ ପାଇଁ ଆବଶ୍ୟକ? ଅପସନ୍ ଅଛି ଖଣ୍ଡିଆ ଖାବରା, ବିଛା କାମୁଡ଼ିବା, ତରଳ ଝାଡ଼ା, ଜ୍ୱର। ତ ସଠିକ୍ ଉତ୍ତର ହେବ ତରଳ ଝାଡ଼ା। ନେକ୍ସଟ କ୍ୱେଶ୍ଚନ୍, ଜ୍ୱର ମାପିବା ପାଇଁ ଥର୍ମୋମିଟରକୁ ଜିଭ ତଳେ ବା କାଖ ସନ୍ଧିରେ ଅନ୍ୟୁନ କେତେ ସମୟ ରଖିବା ଆବଶ୍ୟକ? ଅପସନ୍ ଅଛି 4 ମିନିଟ୍, 2 ମିନିଟ୍, 10 ମିନିଟ୍, 8 ମିନିଟ୍।
ସଠିକ୍ ଉତ୍ତର ହେବ 2 ମିନିଟ୍। ଜ୍ୱର ମାପିବା ପାଇଁ ଥର୍ମୋମିଟରକୁ ଜିଭ ତଳେ ବା କାଖ ସନ୍ଧିରେ ଅନ୍ୟୁନ 2 ମିନିଟ୍ ରଖିବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍, ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହେଲେ ବାନ୍ତି କରାଇବା ପାଇଁ ନିମ୍ନୋକ୍ତ କେଉଁଟି ବ୍ୟବହାର କରାଯାଏ? ଅପସନ୍ ଅଛି ତୁତିଆ, ଚୂନ, ପଟାସ ପାଣି, ଲୁଣ ପାଣି। ସଠିକ୍ ଉତ୍ତର ହେବ ପଟାସ ପାଣି। ନେକ୍ସଟ କ୍ୱେଶ୍ଚନ୍, ଥର୍ମୋମିଟର ବ୍ୟବହାର କରିବା ପୂର୍ବରୁ କ'ଣ କରାଯାଏ? ଅପସନ୍ ଅଛି ଗରମ ପାଣିରେ ଥର୍ମୋମିଟରକୁ ଧୁଆଯାଏ, ସାବୁନ ପାଣିରେ ଧୁଆଯାଏ, ଉପର ମୁଣ୍ଡକୁ ଧରି ଆସ୍ତେ ଆସ୍ତେ ଝାଡ଼ି ଦିଆଯାଏ, ତଳ ମୁଣ୍ଡକୁ ଉଷୁମ ଡେଟେଲ ପାଣିରେ ଧୋଇ ଦିଆଯାଏ। ସଠିକ୍ ଉତ୍ତର ହେବ ଉପର ମୁଣ୍ଡକୁ ଧରି ଆସ୍ତେ ଆସ୍ତେ ଝାଡ଼ି ଦିଆଯାଏ। ନେକ୍ସଟ କ୍ୱେଶ୍ଚନ୍, ନିଆଁ ପଡ଼ି ଫୋଟକା ହୋଇଗଲେ କ'ଣ କରିବା? ଅପସନ୍ ଅଛି କପଡ଼ା ଗୁଡ଼ାଇବା, ବାନ୍ଧିଦେବା, ପାଣିରେ ବୁଡ଼ାଇ ରଖିବା, ଚିପି ଧରିବା। ତ ସଠିକ୍ ଉତ୍ତର ହେବ ପାଣିରେ ବୁଡ଼ାଇ ରଖିବା। ନେକ୍ସଟ କ୍ୱେଶ୍ଚନ୍, ପାଣିରେ ବୁଡ଼ି ପାଣି ପିଇ ଯାଇଥିଲେ ଏଗୁଡ଼ିକ ମଧ୍ୟରୁ କ'ଣ କରିବା ଆବଶ୍ୟକ? ଅପସନ୍ ଅଛି ମୁହଁ ମାଡ଼ି ଶୁଆଇ ଦେବା, ମୁହଁ ଉପରକୁ କରି ଶୁଆଇ ଦେବା, ମୁଣ୍ଡ ତଳକୁ କରି ରଖିବା, ବାମ କଡ଼ ମଡ଼ାଇ ଶୁଆଇ ଦେବା। ତ ସଠିକ୍ ଉତ୍ତର ହେବ ମୁହଁ ଉପରକୁ କରି ଶୁଆଇ ଦେବା। ନେକ୍ସଟ କ୍ୱେଶ୍ଚନ୍, ଥର୍ମୋମିଟରରେ ପ୍ରତି ଡିଗ୍ରୀକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? ଅପସନ୍ ଅଛି 15 ଭାଗ, 5 ଭାଗ, 20 ଭାଗ, 10 ଭାଗ। ତ ସଠିକ୍ ଉତ୍ତର ହେବ 10 ଭାଗ। ଥର୍ମୋମିଟରରେ ପ୍ରତି ଡିଗ୍ରୀକୁ 10 ଭାଗରେ ବିଭକ୍ତ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଫାରେନହାଇଟ୍ ଜ୍ୱର ତାପମାନ ଯନ୍ତ୍ରଟି ଅଂଶାଙ୍କିତ କଲାବେଳେ ନାଲିଗାର କେଉଁଠି ଦିଆଯାଇଥାଏ? 90 degree Fahrenheit, 98.4 degree Fahrenheit, 98.5 degree Fahrenheit, 97 degree Fahrenheit. ତ ସଠିକ୍ ଉତ୍ତର ହେବ 98.4 degree Fahrenheit. Next question, ଶରୀରର ତାପମାତ୍ରା ଜ୍ୱର ବେଳେ ଅତ୍ୟଧିକ ହୋଇଗଲେ କ'ଣ କରିବ? ଅପସନ୍ ଅଛି ମୁଣ୍ଡକୁ ଉଷୁମ ପାଣିରେ ଧୋଇଦେବ, ମୁଣ୍ଡକୁ ଥଣ୍ଡା ପାଣିରେ ଧୋଇଦେବ, ରୋଗୀକୁ ପାଣି ପିଆଇବାକୁ ଦେବ, ଥର୍ମୋମିଟରରେ ଶରୀରର ତାପମାତ୍ରା ମାପିଦେବ। ସଠିକ୍ ଉତ୍ତର ହେବ ମୁଣ୍ଡକୁ ଥଣ୍ଡା ପାଣିରେ ଧୋଇଦେବ। ନେକ୍ସଟ କ୍ୱେଶ୍ଚନ୍, ବିଛା ବା ବିରୁଡ଼ି କାମୁଡ଼ିଲେ କ୍ଷତ ସ୍ଥାନକୁ କେଉଁଥିରେ ଧୋଇଦେବା ଉଚିତ? ଅପସନ୍ ଅଛି ଦ୍ୱିତୀୟା, ଚୂନ ପାଣି, ସାବୁନ ପାଣି, ଲୁଣ ପାଣି। ତ ସଠିକ୍ ଉତ୍ତର ହେବ ଚୂନ ପାଣି। ବିଛା ବା ବିରୁଡ଼ି କାମୁଡ଼ିଲେ କ୍ଷତ ସ୍ଥାନକୁ ଚୂନ ପାଣିରେ ଧୋଇଦେବା ଉଚିତ। ନେକ୍ସଟ କ୍ୱେଶ୍ଚନ୍, ତାପ ପାଇଲେ କାଚନଳୀ ମଧ୍ୟରେ ପାରଦର କି ପରିବର୍ତ୍ତନ ହୁଏ? ଅପସନ୍ ଅଛି ଅପସାରିତ, ସଂକୁଚିତ, ପ୍ରସାରିତ, କେଉଁଟି ନୁହେଁ। ତ ସଠିକ୍ ଉତ୍ତର ହେବ ପ୍ରସାରିତ। ନେକ୍ସଟ କ୍ୱେଶ୍ଚନ୍, ଆଜିକାଲି ଶରୀରର ତାପମାତ୍ରା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର ହେଉଛି? ଅପସନ୍ ଅଛି ଡିଜିଟାଲ ଥର୍ମୋମିଟର, ବିଜ୍ଞାନାଗାର ଥର୍ମୋମିଟର, ଲାକ୍ଟୋମିଟର, ବାରୋମିଟର। ତ ସଠିକ୍ ଉତ୍ତର ହେବ ଡିଜିଟାଲ ଥର୍ମୋମିଟର। ନେକ୍ସଟ କ୍ୱେଶ୍ଚନ୍, କେଉଁ ଜୀବ କାମୁଡ଼ିଲେ ଜଳାନ୍ତକ ରୋଗ ହେବାର ସମ୍ଭାବନା ଥାଏ? ଅପସନ୍ ଅଛି ମୂଷା, ବିଲେଇ, କୁକୁର, ନେଉଳ। ତ ସଠିକ୍ ଉତ୍ତର ହେବ କୁକୁର। କୁକୁର କାମୁଡ଼ିଲେ ଜଳାନ୍ତକ ରୋଗ ହେବାର ସମ୍ଭାବନା ଥାଏ। ନେକ୍ସଟ କ୍ୱେଶ୍ଚନ୍, ଫାରେନହାଇଟ୍ ଜ୍ୱର ତାପମାନ ଯନ୍ତ୍ରରେ ପରାସ କେତେ? ଅପସନ୍ ଅଛି 90 ଡିଗ୍ରୀରୁ 110 ଡିଗ୍ରୀ, 94 ଡିଗ୍ରୀରୁ 110 ଡିଗ୍ରୀ, 98 ଡିଗ୍ରୀରୁ 110 ଡିଗ୍ରୀ, 95 ଡିଗ୍ରୀରୁ 110 ଡିଗ୍ରୀ। ତ ସଠିକ୍ ଉତ୍ତର ହେବ 95 ଡିଗ୍ରୀରୁ 110 ଡିଗ୍ରୀ। ଫାରେନହାଇଟ୍ ଜ୍ୱର ତାପମାନ ଯନ୍ତ୍ରରେ ପରାସ ହେଉଛି 95 ଡିଗ୍ରୀରୁ 110 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚନ୍, ସୁସ୍ଥ ବ୍ୟକ୍ତିର ଶରୀରର ସାଧାରଣ ତାପମାତ୍ରା କେତେ? ଅପସନ୍ ଅଛି 37 degree, 98.4 degree, 99.4 degree, 98.5 degree. ତ ସଠିକ୍ ଉତ୍ତର ହେବ 98.4 ଡିଗ୍ରୀ। ସୁସ୍ଥ ବ୍ୟକ୍ତିର ଶରୀରର ସାଧାରଣ ତାପମାତ୍ରା ହେଉଛି 98.4 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚନ୍, ମହାରାଷ୍ଟ୍ର ଓ ଗୁଜୁରାଟରେ କେବେ ପ୍ଲେଗ ରୋଗ ବ୍ୟାପିଥିଲା? ଅପସନ୍ ଅଛି 1942, 1954, 1994, 2001। ତ ସଠିକ୍ ଉତ୍ତର ହେବ 1994। ମହାରାଷ୍ଟ୍ର ଓ ଗୁଜୁରାଟରେ 1994 ମସିହାରେ ପ୍ଲେଗ ରୋଗ ବ୍ୟାପିଥିଲା। ନେକ୍ସଟ କ୍ୱେଶ୍ଚନ୍, ସ୍ୱାଇନ୍ ଫ୍ଲୁ କାହା ଦ୍ୱାରା ସଂକ୍ରମିତ ହୁଏ? ଅପସନ୍ ଅଛି ବ୍ୟାକ୍ଟେରିଆ, କବକ, ଆଦି ପ୍ରାଣୀ, ଭାଇରସ୍। ତ ସଠିକ୍ ଉତ୍ତର ହେବ ଭାଇରସ୍। ସ୍ୱାଇନ୍ ଫ୍ଲୁ ଭାଇରସ୍ ଦ୍ୱାରା ସଂକ୍ରମିତ ହୁଏ। ନେକ୍ସଟ କ୍ୱେଶ୍ଚନ୍, ଜଣେ ବ୍ୟକ୍ତିର ଚର୍ମ ଶୁଖିଲା ଦେଖାଯାଉଛି ଓ ସେ ଅନ୍ଧାରରେ ସ୍ପଷ୍ଟ ଦେଖିପାରୁନାହିଁ। ସେ କେଉଁ ପ୍ରକାର ଭିଟାମିନ୍ ଖାଇବା ଆବଶ୍ୟକ? ଅପସନ୍ ଅଛି vitamin A, vitamin B, vitamin C, vitamin D। ତ ସଠିକ୍ ଉତ୍ତର ହେବ ଭିଟାମିନ୍ ଏ। ନେକ୍ସଟ କ୍ୱେଶ୍ଚେନ୍, ତୁମ ବୟସର ପିଲା ଦୈନିକ କେତେ ଓଜନର ପନିପରିବା ଖାଇବା ଦରକାର? ଅପସନ୍ ଅଛି 75 ଗ୍ରାମ, 80 ଗ୍ରାମ, 100 ଗ୍ରାମ, 125 ଗ୍ରାମ। ତ ସଠିକ୍ ଉତ୍ତର ହେବ 75 ଗ୍ରାମ। ତୁମ ବୟସର ପିଲା ଦୈନିକ 75 ଗ୍ରାମ ଓଜନର ପନିପରିବା ଖାଇବା ଦରକାର। ନେକ୍ସଟ କ୍ୱେଶ୍ଚେନ୍, କେଉଁ ଭିଟାମିନ୍ ଅଭାବରେ ଅନ୍ଧାରକଣା ରୋଗ ହୁଏ? ଅପସନ୍ ଅଛି vitamin A, vitamin B, vitamin C, vitamin D। ତ ସଠିକ୍ ଉତ୍ତର ହେବ ଭିଟାମିନ୍ ଏ। ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୁଏ। ନେକ୍ସଟ କ୍ୱେଶ୍ଚେନ୍, ଟିଟାନସ୍ ରୋଗ ପ୍ରତିରୋଧ ପାଇଁ ଚର୍ମରେ କ୍ଷତ ହେବାର କେତେ ଘଣ୍ଟା ମଧ୍ୟରେ ATS injection ନେବା ଆବଶ୍ୟକ? ଅପସନ୍ ଅଛି 48, 24, 72, 100। ତ ସଠିକ୍ ଉତ୍ତର ହେବ 24। ଟିଟାନସ୍ ରୋଗ ପ୍ରତିରୋଧ ପାଇଁ ଚର୍ମରେ କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ATS injection ନେବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ରୋଗର ପ୍ରତିଷେଧକ ରୂପେ ଟିଟି ଟୀକା ବ୍ୟବହାର କରାଯାଏ? ଅପସନ୍ ଅଛି ଧନୁଷ୍ଟଙ୍କାର, ପୋଲିଓ, ମିଳିମିଳା, ଜଳାନ୍ତକ। ତ ସଠିକ୍ ଉତ୍ତର ହେବ ଧନୁଷ୍ଟଙ୍କାର। ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ରୂପେ ଟିଟି ଟୀକା ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚେନ୍, ମିଳିମିଳାର ପ୍ରତିଷେଧକ ଶିଶୁକୁ କେଉଁ ବୟସରେ ଦିଆଯାଏ? ଅପସନ୍ ଅଛି 9ରୁ 12 ମାସ, 16ରୁ 24 ମାସ, ଜନ୍ମର 2 ମାସ ପରେ, ଜନ୍ମ ସମୟରେ। ତ ସଠିକ୍ ଉତ୍ତର ହେବ 9ରୁ 12 ମାସ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନଲିଖିତ କେଉଁ ଭିଟାମିନ୍ ଅଭାବରୁ ଜିଭ ଘା ହୁଏ? ଅପସନ୍ ଅଛି vitamin A, vitamin B, vitamin C, vitamin D। ତ ସଠିକ୍ ଉତ୍ତର ହେବ ଭିଟାମିନ୍ ବି। ଭିଟାମିନ୍ ବି ଅଭାବରୁ ଜିଭ ଘା ହୁଏ। ନେକ୍ସଟ କ୍ୱେଶ୍ଚେନ୍, ଅପପୁଷ୍ଟି କି ପ୍ରକାର ରୋଗ? ଅପସନ୍ ଅଛି ବାୟୁବାହିତ ରୋଗ, ଜଳବାହିତ ରୋଗ, କୀଟବାହିତ ରୋଗ, ଖାଦ୍ୟ ଅଭାବ ଜନିତ ରୋଗ। ତ ସଠିକ୍ ଉତ୍ତର ହେବ ଖାଦ୍ୟ ଅଭାବ ଜନିତ ରୋଗ। ଅପପୁଷ୍ଟି ଏକ ଖାଦ୍ୟ ଅଭାବ ଜନିତ ରୋଗ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ଭିଟାମିନ୍ ଅଭାବରୁ ସ୍କର୍ବି ରୋଗ ହୁଏ? ଅପସନ୍ ଅଛି vitamin A, vitamin B, vitamin C, vitamin D। ତ ସଠିକ୍ ଉତ୍ତର ହେବ ଭିଟାମିନ୍ ସି। ଭିଟାମିନ୍ ସି ଅଭାବରୁ ସ୍କର୍ବି ରୋଗ ହୁଏ। ପିଲାମାନେ, ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.